ଆଉ ଗୋଟେ କଥା ଆଜ୍ଞା, ଆପଣ ନାଇଁ ଜାଣିଥିବେ ବୋଧ ହୁଏତ, ସମସ୍ତେ ସଂଗ୍ରାମରେ ଯେହେତୁ ଜୁଡ଼ିଛନ୍, ଇହାଦେ ସମ୍ବଲପୁରରେ ଏନ୍ତା ରେଲି ଚାଲିଥିଲା ଆଉ ଇ ଟାଇମ୍ରେ ମାନେ ସମ୍ବଲପୁର ପୋଲିସ ତାଙ୍କୁ ସମର୍ଥନ ନାଇଁ ଜଣେଇକରି ତାଙ୍କୁ ଗିରଫ କରୁଛେ, କୋଶଲ ସେନା ଗିରଫ କରୁଛେ। ଏତାର ଉପରେ କାଣା କହିବେ ଆପଣ? ଯଦି ଇନର ପୋଲିସ ଯଦି ଏନ୍ତା କିଛି କରୁଛନ୍ କି ନାଇଁ କରବା?
ନାଇଁ, ଆମକୁ ନିଶ୍ଚିତ ଭାବରେ ଇନର ପୋଲିସ ବି ସମର୍ଥନ କରୁଛେ, ଯେହେତୁ ଇନର ଜନସାଧାରଣ ସମସ୍ତେ ଆମର ସାଙ୍ଗେ ସହଯୋଗ ଅଛନ୍। କିନ୍ତୁ ସେଠାରେ ଅଧା ଲୋକ ତାଙ୍କର ମନୋଭାବ, ଯେନ୍ମାନେ କି ପୂର୍ବ ଓଡ଼ିଶାର ଅଛନ୍, ସେମାନେ ହିଁ ତାଙ୍କୁ ପୋଲିସକେ ବିଭିନ୍ନ ବିଭ୍ରାନ୍ତଙ୍କର ବୟାନ ଦେଇକରି ସେନର କୋଶଲ ଯେନ୍ମାନେ ସମର୍ଥନ ତାଙ୍କୁ ବିରୋଧ କରି କରି ଇ ପ୍ରକାର ପୋଲିସ କରୁଛି। ଯଦି ବି ସେନର ପୋଲିସ ବି ଆମକୁ ଆମର କୋଶଲ ସେନାକେ କିଛି ଅପ୍ରୀତିକର ଘଟଣା କରେ, ନିଶ୍ଚିତ ଭାବରେ ମୁରିବାହାଲ କାଣା ସାରା ପଶ୍ଚିମ ଓଡ଼ିଶାର ଯାଇକରି ଆମେ ସମ୍ବଲପୁରରେ ଉପସ୍ଥିତ ରହିମୁ ଆରୁ କୋଶଲ ରାଜ୍ୟ କରବା ଲାଗି ଆମେ ତାଙ୍କୁ ବତେଇ ବି ଦେମୁ।
ଯେନ୍ତାକି ଇହାଦେ କୋଶଲ ଆଉ ହୀରାଖଣ୍ଡ ଏଇଟା ନେଇକରି ବି ଗୋଟେ ବିବାଦ ହେଇସାରିଲାନ। ତ ପୂର୍ବ ଓଡ଼ିଶାର କିଛି ଏନ୍ତା କମେଣ୍ଟ ମାନେ ଦେଖିନି ମାନେ ଭିଡ଼ିଓରେ କି ସେମାନେ କହୁଛନ୍ କି ତମେ ତ ଇହାଦେ କୋଶଲ ରାଜ ବନାଲା ପରେ ବି ଫେର୍ ଦୁଇ ଭାଗ ହେଇଯିବ, ହୀରାଖଣ୍ଡ ବି କରବ ଗୋଟେ ଆର୍ କୋଶଲ ଫେର୍ ଏକ୍ସଟ୍ରା ଗୋଟେ ହେଇଯିବା। ଏତାର ଉପରେ କାଣା କହିବି?
ଦେଖୁନ୍, ସେଟା ଗୋଟେ କଥା, ଗୋଟେ ମତାମତ ହିସାବରେ ସେମାନେ କଥା ହେଉଛନ୍, କିନ୍ତୁ କୋଶଲ କୋଶଲ ଏକା ରହେବା, କୌଣସି ହୀରାଖଣ୍ଡ ତ କି ହୀରାଖଣ୍ଡି ନେଇ ରହେ। ଆଉ ଯେନ୍ଟା ରହେବା ମାନେ କୋଶଲ ରାଜ ଏକା ହେବା, ଆର୍ ଆସନ୍ତା ଦିନରେ କୋଶଲ ରାଜର ସମ୍ଭାବନା ହେବାର ନିହାତି ହଉ ବୋଲିକି ଆମେ ସରକାର ପାଖରେ ବି ଦୃଢ଼ ଆଶା ଭରସା କରୁଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେନ୍ତାକି ଆପଣ ଶୁଣିପାରୁଥିଲେ, ଇହାଦେ ମୁରିବାହାଲ ବ୍ଲକରେ କୋଶଲ ସେନା ପୁରା ମାତିଛନ୍। ପ୍ରତ୍ୟେକ ଜାଗାକେ ଯାଇ ଯାଇକରି ସେ ଜାଗାରେ ଯଦି କିଏ ଖୋଲିଛେ ଦୋକାନ ବଜାର ବୋଲେ ସେ ଜାଗାରେ ବନ୍ଦ କରୁଛନ୍।
କୋଶଲ ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। କୋଶଲ।